ଏହି ରାଲି ଗତ 16 ଡିସେମ୍ବର 2023ରୁ ଆରମ୍ଭ ହୋଇକି 23 ଡିସେମ୍ବର 2022ରେ ସରିବ, ଯେଉଁଟାକି ଭୁବନେଶ୍ୱରରେ 23 ପିଏମ୍ଜିରେ ଆମ ଆପଣଙ୍କର ଗଣଧାରଣା ଅଛି, ଯେଉଁଥିରେ ଆପଣ ଲୋକମାନେ 10-20 ହଜାର ଟଙ୍କା ଲୋକ ଏକତ୍ରିତ ହେବାର ଯୋଜନା ଅଛି। ଦେଖନ୍ତୁ, ଆଜି ଏଇ ଯେଉଁ ରାଲି ହେଇଛି ତା ହେଉଛି ଯେଉଁ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦାବି ଉପରେ। ତ ଏଇଟା ଓଡ଼ିଶା ସରକାରଙ୍କ ଉପରେ ଡିପେଣ୍ଡ କରୁଛି କେଉଁ ଭାଷାକୁ ସିଏ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବ। ତା ସହିତ ଆପଣମାନେ ଦେଖିପାରିବେ, ଆପଣ ଝାଡ଼ଖଣ୍ଡ ସରକାର ଯିଏକି ଓଡ଼ିଆକୁ ମଧ୍ୟ ଝାଡ଼ଖଣ୍ଡ ସରକାର ଦ୍ୱିତୀୟ ରାଜଭାଷା ଦେଇଛନ୍ତି। ତାପରେ ହୋ, ସାନ୍ଥାଲି, ମୁଣ୍ଡାରୀ, ଓରାମ ସବୁ ରାଜଭାଷା ସେମାନେ ମାନ୍ୟତା ଦେଇଛନ୍ତି। ତା ସହିତ ଆପଣଙ୍କର ସିକିମ, ମଣିପୁର, ନାଗାଲାଣ୍ଡ ଯେଉଁ ନାଗା ଆଦିବାସୀମାନଙ୍କର ଭାଷା ହେଉ, ମଣିପୁରରେ ଯେଉଁ ତାଙ୍କର ଆଦିବାସୀଙ୍କର ଭାଷା ହେଉ, ସେମାନେ ଆଦିବାସୀଙ୍କର ସବୁ ଭାଷାକୁ ସେମାନେ ଦ୍ୱିତୀୟ ରାଜଭାଷା ରୂପେ ଦେଇଛନ୍ତି। ଯେହେତୁ ଆମ ଓଡ଼ିଶା ମଧ୍ୟ ଅନୁସୂଚିତ ଅଞ୍ଚଳରେ ଆସୁଛି, ମାନେ ଫିଫ୍ଥ ସେଡ୍ୟୁଲ୍ ଅନ୍ତର୍ଗତରେ ଆସୁଛି, ତ ଓଡ଼ିଶା ସରକାରଙ୍କର କର୍ତ୍ତବ୍ୟ କି ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ରୂପେ ଘୋଷଣା କରିବା ପାଇଁ। ତ ଏଇ ଉଦ୍ଦେଶ୍ୟରେ ଆଜି ଆମେ ଓଡ଼ିଶାର ପ୍ରାୟ ହୋ ବହୁଳ ଅଞ୍ଚଳରେ ଯେତେ ସବୁ ବ୍ଲକ ଆସୁଛି, ଆପଣଙ୍କର ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ବାଲେଶ୍ୱର ଠାରୁ ଆରମ୍ଭ କରିକି ପ୍ରତ୍ୟେକ ହୋ ଭାଷାଭାଷୀ ଅଞ୍ଚଳରେ ଯେଉଁ ବ୍ଲକ ସବୁ ଅଛନ୍ତି, ସେଇ ବ୍ଲକ ମାନଙ୍କରେ ଏଇ ସବୁ ରାଲି ମାଧ୍ୟମରେ ଆଜି ଆମେ ସିଏମ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ କି ହୋ ଭାଷାକୁ ଗୋଟେ ସେକେଣ୍ଡ ରାଜଭାଷା ଘୋଷଣା କରାଯାଉ।
ନମସ୍କାର, ମୁଁ ସମାଜଚରଣ ପୂର୍ତ୍ତି, All India Ho Language Action କମିଟିର ବର୍ତ୍ତମାନ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ପୂର୍ବତନ ଜିଲ୍ଲା ପରିଷଦ। ଆଜି ଯେଉଁ ମହାରାଲି ଠାକୁରମୁଣ୍ଡା ବ୍ଲକ ବିଡ଼ିଓ ସାର୍ଙ୍କୁ ମେମୋରାଣ୍ଡମ୍ ଦେଲୁ ସିଏମ୍ଙ୍କ ଉଦ୍ଦେଶ୍ୟରେ, 16 ତାରିଖରୁ ରଘୁବୀର ବାହିନୀ ବୋଲି ଗୋଟେ ବାଇକ୍ ରାଲି ଟୋଟାଲି ବହଳଦା, ରାଇରଙ୍ଗପୁର, ରରୁଆଁ, ସୁକୁଳି, ଯଶୀପୁର ସାରିକିନି ଠାକୁରମୁଣ୍ଡାରେ ପହଞ୍ଚିଛି। ଏଇଟା ମୟୂରଭଞ୍ଜର ଅନ୍ତିମ ପର୍ଯ୍ୟାୟ। କାଲି ଡୁବୁରି, ତା ବାଦ ଆମେ 23 ତାରିଖ ଦିନ ଭୁବନେଶ୍ୱର ପିଏମ୍ଜିରେ ମହା ଗଣଧାରଣା ରଖିଛୁ। ଓଡ଼ିଶାରୁ 9ଟା ଜିଲ୍ଲାରୁ ହାରାହାରି 10,000 ଆମର ହୋ ଭାଷାଭାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିବେ ମହାରାଲିରେ ଏବଂ ବାଇକ୍ ରାଲିରେ। ମେନ୍ ମୁଦ୍ଦା ହେଉଛି ଏଇଆ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଚାରି ଗୋଟି ଅଛି। ଆମର ଯେଉଁ ଦାବି ରହୁଛି, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷାର ମାନ୍ୟତା ମିଳୁ, କାହିଁକିନା ଲିଖନରେ ପଠନରେ ହୋ ଭାଷାଭାଷୀ ଭାଇ ଭଉଣୀ ଛାତ୍ରଛାତ୍ରୀଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ ସଳଖ ଭାବରେ ପାଠ ପଢ଼ିବା ପାଇଁ, ପିଲାମାନଙ୍କର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଏଇଟା ନିହାତି ଅପରିହାର୍ଯ୍ୟ। ଦ୍ୱିତୀୟ ଜିନିଷ ହେଉଛି, 80% ଯେଉଁ ବିଦ୍ୟାଳୟ ଗୁଡ଼ିକରେ ହୋ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରାଥମିକ ସ୍ତରରେ, ସେମାନଙ୍କର ସ୍କୁଲ, ସେଇ ସ୍କୁଲମାନଙ୍କରେ ବହୁଭାଷୀ ଶିକ୍ଷକ, ହୋ ଭାଷାଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ମିଳୁ। ଏବଂ ତୃତୀୟ ଜିନିଷ ମୁଦ୍ଦା ରହୁଛି, ଆମର ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ଅରୁଣିକା ପୁସ୍ତିକା ପ୍ରଚଳନ ହେଉଛି, ହୋ ଭାଷାଭାଷୀରେ ମଧ୍ୟ ସେଇ ପୁସ୍ତିକା ଟିକେ ପ୍ରକାଶନ କରାଯାଉ ଏବଂ ହୋ ଭାଷାଭାଷୀ ଛୁଆମାନେ, ଭାଇମାନେ ସେଇ ହୋ ଭାଷାଭାଷୀରେ ପାଠ ପଢ଼ିପାରିବେ, ସଳଖ ଭାବରେ ପାଠ ପଢ଼ିପାରିବେ। ଏବଂ ଆମର ଯେଉଁ ବାରିପଦା ରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି ଅଛି, ସେଇଥିରେ ଆମର ହୋ ଭାଷାରେ ମଧ୍ୟ ପାଠ୍ୟକ୍ରମ ହେଉ ବୋଲି ଆମର ଦାବି ରହୁଛି। ଏହି ଦାବିକୁ ନେଇ 23 ତାରିଖ ମହାରାଲିର ପାଇଁ ଯାଉଛୁ। ଆଜି ଠାକୁରମୁଣ୍ଡାର ଚତୁର୍ଥ ଦିବସ ରହୁଛି ରାଲିର।
ଆଗରୁ 16 ତାରିଖରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି ହେଉଛି ମୟୂରଭଞ୍ଜର ଶେଷ ଦିନ ରାଲି କରିବାର। ଆମର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆମର ଦାବିପତ୍ର ପୂରଣ କରାଯାଉ, କାହିଁକିନା ଆଜିକୁ 75 ବର୍ଷ ହେଇଗଲା, କିନ୍ତୁ ଆମର ଭାଷା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହେଇପାରିନାହିଁ। ସେଥିପାଇଁ ଆମେ ଆଦିବାସୀ ଭାଇ ଭଉଣୀମାନେ ଅନେକ ମାତ୍ରାରେ ଦୁଃଖିତ। ତେଣୁ ରାଜ୍ୟ ସରକାର ଯଦି ଆମର ଏ ଦାବିକୁ ପୂରଣ କରିବେ, ତାହେଲେ ଆମେମାନେ ରାଜ୍ୟ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।